ପୁଣି ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନର ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ର ସବ୍ ଭାରିଆଣ୍ଟ। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା BF.7 ପ୍ରଜାତିରେ ଆକ୍ରାନ୍ତ। ସତର୍କ ହେଲା ରାଜ୍ୟ। ପଜିଟିଭ ନମୁନାକୁ ଜେନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଗୋବିନ୍ଦଙ୍କ ସୁଇସାଇଡ୍କୁ ନେଇ ବଢୁଛି ରହସ୍ୟ। ଡିଆଇଜିଙ୍କ ସୂଚନା, ଆତ୍ମହତ୍ୟା କରିଥିବା ସ୍ଥାନରେ ନଥିଲା ସିସିଟିଭି। ବେକରେ ଗାମୁଛା ଲଗାଇ ପଡ଼ିଥିଲେ ଝୁଲି। ଉଠିଲା ପ୍ରଶ୍ନ, ଜେଲ୍ ପରିସରରେ କାହିଁକି ନଥିଲା ସିସିଟିଭି? ସେପଟେ ସସ୍ପେନ୍ସ ବଢ଼ାଇଲା ପକେଟରୁ ଜବତ ଲଫାଫା। ଇଡକଲ କୁବେର ଡେପୁଟି ମ୍ୟାନେଜରଙ୍କ ଘରୁ ବାହାରିଲା ନଗଦ କୋଟିରୁ ଅଧିକ ଟଙ୍କା। କେଜିଏ ସୁନା, 6.5 କେଜି ରୂପା ଦେଖି ତାଜୁବ ଭିଜିଲାନ୍ସ। ଆହୁରି ଅଧିକ ଟଙ୍କା ଗହଣା ମିଳିବା ନେଇ ଅନୁମାନ। ଆଜି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିବେ ନବୀନ। କେନ୍ଦୁଝର ତେଲକୋଇରେ ଅଭାବନୀୟ ଦୃଶ୍ୟ। 10 ଘଣ୍ଟା ଧରି ଶବ ସହ ଖେଳିଲା ମାଇ ହାତୀ। ମୃତଦେହ ଖଣ୍ଡ ଖଣ୍ଡ ହୋଇଥିବାରୁ ମଣିଷ କି ପଶୁର ହୋଇନି ସ୍ପଷ୍ଟ। ଡ୍ରୋନ୍ ସାହାଯ୍ୟରେ ହାତୀକୁ ଠାବ କଲା ବନ ବିଭାଗ। ହକି ବିଶ୍ୱକପ୍ ପାଇଁ ଏକାଠି ପହଞ୍ଚିଲେ ଦକ୍ଷିଣ କୋରିଆ ଭାରତୀୟ ଜୁନିୟର ଖେଳାଳି। ରାଉରକେଲାରେ ଦିଆଗଲା ଭବ୍ୟ ସ୍ୱାଗତ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ନୂଆ ଟର୍ଫରେ ଖେଳାଯିବ ଅଭ୍ୟାସ ମ୍ୟାଚ୍। ଏବଂ ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ପ୍ରଥମ ମ୍ୟାଚ୍ ଜିତିଥିବାରୁ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ନେଟ୍ସରେ ଅଭ୍ୟାସ ବେଳେ ଆହତ ହୋଇଥିବାରୁ ରାହୁଲଙ୍କ ଖେଳିବା ନେଇ ଆଶଙ୍କା।